ଗୁଜରାଟ ରେ ସୁରଟ ସହରରେ ଚାଲିଛି ଓଡ଼ିଆ ମହୋତ୍ସବ। ସେଠି ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଆମାନଙ୍କୁ ସମ୍ବୋଧନ କରୁଛନ୍ତି। ସିଧାସଳଖ ଯିବା ସୁରଟକୁ।
ବର୍ଷରୁ ନୁହେଁ, ସାରା ପୃଥିବୀକୁ ଚମତ୍କୃତ କରିଥିବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ତାଳିର ଅପେକ୍ଷାରେ ଆଜି ସୁରତ ଓଡ଼ିଆ ପରିବାର ଦେଖେଇଦେବ କେତେ ଭଲ ପାଆନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ। ତାରା ଖଚିତ ଏ ଜାଗାରେ ଆପଣମାନେ ଆଜି ସ୍ୱାଗତ ଜଣାଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଅନୁରୋଧ କରିବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କୁ, ସେ ସ୍ୱାଗତ ସମ୍ଭାଷଣ ରଖିବେ।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜି ସୁରାଟ ଉଠୁଛି ପଡୁଛି ଓଡ଼ିଆ ଲୋକଙ୍କ ପାଇଁ। ମୁଁ ସମସ୍ତଙ୍କୁ ବହୁତ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବାରେ ଟିକେ ଲେଟ୍ ହେଲା, ସମସ୍ତଙ୍କୁ କ୍ଷମା ମାଗୁଛି। ଅହମ୍ମଦାବାଦରେ କାର୍ଯ୍ୟକ୍ରମ ଥିବାରୁ ଟିକେ ଅସୁବିଧା ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆମ ସାଙ୍ଗରେ ମନ୍ତ୍ରୀ ପରିଷଦର ମନ୍ତ୍ରୀ ବୃନ୍ଦ, ଏମପି ବୃନ୍ଦ, ବିଧାୟକ ବୃନ୍ଦ, ଅନ୍ୟାନ୍ୟ ଅତିଥି ବୃନ୍ଦ। ଆଜି ସୁରାଟବାସୀଙ୍କର ବହୁତ ଦିନର ଅପେକ୍ଷା ଆଜି ସରିଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆପଣମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଶୁଣିବେ। ଆଜି ଓଡ଼ିଶା ସହିତ ସୁରାଟ ସମ୍ପର୍କ ବଢିବ, ଆପଣମାନଙ୍କର ସ୍ୱାର୍ଥ ରକ୍ଷା କରାଯିବ। ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ସାରା ଭାରତ ବର୍ଷରେ ଏକ ଆଦର୍ଶର ରାଜ୍ୟ ହିସାବରେ ପାଳନ କରିବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କାମ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ରହିବା, ଆଗକୁ ବଢିବା। ମୁଁ ଅନୁରୋଧ କରିବି ଏ ଅବସରରେ ଆମର ମିନିଷ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ, ସିଏ ଆରମ୍ଭ କରିବେ ସର୍ଟକଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ।
Sir, sorry sir, we have to floral tribute by the local people. ସମସ୍ତଙ୍କୁ ଡାକି ଦିଅ ସାର୍, ଗୋଟେ। Sir, you can speak and simultaneously. You can speak, sir, you can speak.
ତମେ ବିଜୁଙ୍କର ନୂଆ ଅବତାର, ସାରା ଓଡ଼ିଶା ତମର ପରିବାର। ତମେ ଦେଇଛ ଆମକୁ ସୁଶାସନ, ତମେ ଭରିଛ ଆଖିରେ ଶହେ ସ୍ୱପ୍ନ। ତମେ ଆମ ପାଇଁ ଗର୍ବ ଗୌରବ, ଉତ୍କଳର ଯୋଗ୍ୟ ସନ୍ତାନ ନବୀନ, ନବୀନ, ନବୀନ। ତମକୁ ଭଲ ପାଏ ମାଟି, ପାଣି, ପବନ, ନବୀନ, ନବୀନ, ନବୀନ। ତମକୁ ଭଲ ପାଏ ଏ ମାଟି, ପାଣି, ପବନ, ଉତ୍କଳ ଜନନୀ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସୁରଟବାସୀ, ସୁରଟରେ ବସବାସ କରୁଥିବା ଓଡ଼ିଶାର ଓଡ଼ିଆ ଲୋକମାନେ, ଭାଇ ଓ ଭଉଣୀମାନେ, ଆପଣମାନେ ତ ଦୀର୍ଘ ସମୟ ଧରି ଜଗି ରହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ, କେତେବେଳେ ଆସିବେ। ଆଜି ସେ ଆପଣଙ୍କ ଆଗରେ ଠିଆ ହେଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ତାଳି ମାରିକି ସ୍ୱାଗତ କରନ୍ତୁ। ଭାଇ ଓ ଭଉଣୀମାନେ, ଆପଣଙ୍କ ଦୀର୍ଘ ଦିନର ଅଭିଳାଷ, ଆପଣମାନେ ଏହି ସୁରଟ ସହରରେ ଆସି ବିଭିନ୍ନ ବ୍ୟବସାୟରେ ଆପଣମାନେ ପ୍ରତିଷ୍ଠିତ କରିପାରିଛନ୍ତି। ଆପଣମାନେ ଆମର ସୌଭାଗ୍ୟ ଏବଂ ଓଡ଼ିଶାବାସୀ ପାଇଁ ଆପଣମାନେ ସୌଭାଗ୍ୟ। ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ତ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ପୂର୍ଣ୍ଣ କରିବେ, ଏତିକି ଆଶା କରିକି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ବର୍ତ୍ତମାନ ସୁରତ ସମାଜ, ଓଡ଼ିଆ ସମାଜ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୁଲତୋଡ଼ା ଦିଆହେବ। ଆସ, ସୁରଟ ଓଡ଼ିଆବାସୀ ଆସନ୍ତୁ। କ୍ୱିକ୍ କ୍ୱିକ୍ ଆସ। ତାଳି, ତାଳି, ତାଳି। ସୁରଟ ଓଡ଼ିଆ ସମାଜ ପକ୍ଷରୁ ଯେଉଁମାନେ ଫୁଲ ତୋଡ଼ା ଦେବାକୁ ଅଛନ୍ତି ଆସନ୍ତୁ, ଅଙ୍ଗବସ୍ତ୍ର ଫୁଲ ତୋଡ଼ା।
ମୁଁ ଅନୁରୋଧ କରୁଛି ଆମର ମିନିଷ୍ଟର ଶ୍ରୀ ବିକ୍ରମ କେଶରୀ ଆରୁଖକୁ, ସିଏ ଉଦ୍ବୋଧନ ଦେବେ।